ଜୟ ଜଗନ୍ନାଥ ପିଲାମାନେ, ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦଙ୍କୁ ନୂତନ ଅଧ୍ୟାୟକୁ ସ୍ୱାଗତ କରାଯାଉଛି। ଆଜି ଆମେ ପଢ଼ିବା ରୋଗୀ ସେବାର ପାର୍ଟ 2। ପାର୍ଟ 1ରେ ଲେଖକ ତାଙ୍କ ପିତାମାତାଙ୍କ ସେବା କିପରି କରିଥିଲେ ତାହା ବର୍ଣ୍ଣନା କରାଯାଇଥିଲା। କ'ଣ ମା ତାଙ୍କୁ କ'ଣ ଲେଖକଙ୍କୁ ଆଉଁସି ଦେଉଥିଲେ, ପିଠି ପାଖରେ ବସି ଆଉଁସୁଥିଲେ। ତା ପରଠୁ ତୃତୀୟ ପୃଷ୍ଠାକୁ ଆଜି ଆମେ କ'ଣ କରିବା, ପଢ଼ିବା। ଚାଲନ୍ତୁ ପିଲେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲେ, କ'ଣ ଲେଖା ହେଇଛି। ହାତ ହଲାଇ ପାଖକୁ ଡାକିଲା, ମୁହଁ ପାଖକୁ ଘୁଞ୍ଚି ଆସିଲି। ମୁଣ୍ଡରେ ହାତ ବୁଲାଉ ବୁଲାଉ କାନ୍ଦି ପକାଇଲା। ଖନେଇ ଖନେଇ କହିଲା, ମୋ ଧନକୁ କିଏ ଆଣିଲାଟି? ମାନେ ମା କ'ଣ ହାତ ହଲାଇ ପାଖକୁ ଡାକିଛି ଲେଖକକୁ। ଲେଖକ କେଉଁଠି ମୁହଁ ପାଖରେ ଯାଇ ବସିଛନ୍ତି। ମା କ'ଣ ପୁଅଙ୍କ ଦେହକୁ କ'ଣ ହାତ ବୁଲାଉଥିଲା, ଆଉଁସୁଥିଲା ଓ କାନ୍ଦି ପକାଇଲା ଓ କହୁଛି, ମୋ ପୁଅକୁ କିଏ ଆଣିଛି ବୋଲି କ'ଣ କହୁଛି। ରାତିକୁ ବେଶ ସୁସ୍ଥ ବୋଧ କଲା। ଡାକ୍ତର ଆଶ୍ୱାସନା ଦେଲେ, ଔଷଧ କାଟୁ କରୁଅଛି, ଆଉ ଅନ୍ତତଃ ଆଶଙ୍କା ନାହିଁ। ଯେତେବେଳେ ରାତିରେ କ'ଣ ଦେହ ଟିକେ ଠିକ୍ ହେଇଛି, ଡକ୍ଟର ମେଡ଼ିସିନ ଦେଇଛନ୍ତି ଓ ମେଡ଼ିସିନ ଟିକେ କାମ ମଧ୍ୟ କରିଛି। ପରଦିନ ସକାଳେ ଟିକିଏ ପ୍ରଫୁଲ୍ଲ ଦେଖାଗଲା, ଟିକେ ଭଲ ଦେଖାଗଲା। ମୁଁ ଖାଇବା ବିଷୟରେ ଭାଉଜମାନଙ୍କୁ ନାନା ପ୍ରକାର ବରାଦ କଲା। କ'ଣ ଭାଉଜମାନଙ୍କୁ କହିଛି ଯେ ମୋ ପୁଅ କ'ଣ ଭଲ ଭଲ ଖାଦ୍ୟ ଦିଅ ବୋଲି କହିଛି। ତାପରେ କ'ଣ ଲେଖା ଦେଖ ପିଲା, ତାପରେ କ'ଣ ଲେଖା ହେଇଛି। ମନେ କଲି ଡାକ୍ତରଙ୍କ ଆଶ୍ୱାସନା କ'ଣ ବାଣୀ ସତ ହେବ। ପରଦିନ ମାନେ ଦିନକ ପାଇଁ କହି ଆସି 3 ଦିନ ହେଇଗଲାଣି। ସେ କ'ଣ ଲେଖକ ଯେଉଁ କାମ ପ୍ରେସ୍ରୁ ଆସିଛନ୍ତି, ଦିନକ ପାଇଁ କହି କ'ଣ କେତେ ଦିନ ହେଇଗଲାଣି? 3 ଦିନ ହେଇଗଲାଣି। ବୋଉକୁ ଅନୁମତି ମାଗିଲି, ଆଜି କଟକ ଯାଉଛି। ପିଲେ ମନେ ରଖ, ଲେଖକ କେଉଁଠାରେ କାମ କରୁଥିଲେ? କଟକଠାରେ। କ'ଣ କଟକ ପ୍ରେସ୍ରେ କାମ କରୁଥିଲେ। 10-15 ଦିନ ପରେ ପୁଣି ଆସିବି। କ'ଣ ଆଜି ଯାଉଛି ହେରି ମା, 15 ଦିନ ପରେ ପୁଣି କ'ଣ ଆସିବି ବୋଲି ଲେଖକ କହିକି ବାହାରୁଛନ୍ତି। ତାପରେ ଦେଖ ପିଲେ, ଆଉ ଥରେ ମୋ ପିଠିରେ ହାତ ବୁଲାଇ ଦେଇ ଖନେଇ ଖନେଇ କହିଲା, ବାବାଟା ପରା ଆସିଛୁ ଯେତେବେଳେ ଆଉ 2 ଦିନଟା ରହିଯା। ଅସ୍ପଷ୍ଟ ସ୍ୱରରେ ଗାଇଲା, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଜାଣିଥିବ, ଯେତେବେଳେ ଶ୍ରୀକୃଷ୍ଣ ମଧୁଭୁବନ କଂସପୁର ଯାଉଥିଲେ, ମାତା ଯଶୋଦା କହୁଥିଲେ, ଆରେ ବାବୁ ଶ୍ୟାମଘନ, ଶ୍ୟାମଘନ କିଏ? ଶ୍ରୀକୃଷ୍ଣ। ତୁ ଯେତେବେଳେ ମଧୁଭୁବନ ପଳେଇବୁ ତ ମୁଁ କାହା ମୁଖ ଅନାଇ ବଞ୍ଚିବି? ଏଠି ଅର୍ଥାତ୍ ଲେଖକଙ୍କ ମା କହୁଛନ୍ତି, ଏ ପୁଅ, ତୁ ବି ଯଦି କଟକ ପଳେଇବୁ, ମୁଁ କାହାକୁ ଦେଖି କ'ଣ ବଞ୍ଚିବି ବୋଲି ମାତା କ'ଣ କହୁଛନ୍ତି। ସେ ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲି ନାହିଁ, ପାଖରେ ବସି ରହିଲି। ବିଛଣାରେ ମଳମୂତ୍ର ଦାଗ କରେ, ସଙ୍ଗେ ସଙ୍ଗେ ତାହା ସଫା କରି ବିଛଣା ଓ ଲୁଗା କ'ଣ ବଦଳାଇ ଦିଏ। ହେଲା, ମାଆଙ୍କ ଦେହ ବହୁତ ଖରାପ, ସେ ବିଛଣାରେ କ'ଣ ମଳମୂତ୍ର କରିଦେଉଥିଲେ। ରାତିକୁ ଅବସ୍ଥା ପୁଣି ଖରାପ ହୋଇ ଆସିଲା। ପାହାନ୍ତା ସମୟକୁ କହିଲା, ମୋତେ ଟିକିଏ ଦୁଆରକୁ ନେଇଯା, ଘର ଭିତରେ ଆଉ ଭଲ ଲାଗୁନାହିଁ। ମା କ'ଣ କହିଲେ? ମୋତେ ଦୁଆରକୁ ନେଇଯା, ମୋତେ କ'ଣ ଘର ଭିତରେ ଭଲ ଲାଗୁନାହିଁ ବା ସୁଖ ଲାଗୁନାହିଁ। ଦୁଆରେ ବିଛଣା କରି ଟେକି ଆଣି ଶୁଆଇଦେଲି। ଲେଖକ କ'ଣ କହୁଛନ୍ତି? ଉଦୟନାଥ ଷଡ଼ଙ୍ଗୀ ତାଙ୍କ ମାତାଙ୍କୁ କ'ଣ ବାହାରେ ବିଛଣା ପାରିକି ଶୁଆଇ ଦେଇଛନ୍ତି, ଗୋଟେ ବେଡ଼ସିଟ୍ କ'ଣ ଗୋଟେ ପାରିକି ଶୋଇଛନ୍ତି। ଥରେ ଆଖି ମେଲି ଚାହିଁଲା, ବଡ଼ ସ୍ନେହଭରା ଅଥଚ କରୁଣା ସେ ଚାହାଣୀ। ବହୁତ ପ୍ରେମଭରା ଦୁଃଖଭରା ଚାହାଣୀରେ ଚାହିଁଛି। ହାତ ଉଠାଇବାକୁ ଚେଷ୍ଟା କଲା, ଉଠାଇ ପାରିଲା ନାହିଁ। ଜାଣିପାରି ମୁଁ ହାତ ଧରି ଟେକି ଦେବାକୁ ଚେଷ୍ଟା କଲି। ମୋ ହାତକୁ ମୁଠାଇ ଧରିଅଛି, ଆଖି ବୁଜି ହେଇଗଲା, ସବୁ ଶେଷ। ଠିକ୍ କ'ଣ ହେଇଛି? ମା ପୁଅ ଉପରେ ହାତ ଟେକି ଆଶୀର୍ବାଦ ଦେଇ କ'ଣ ଆଖି ବନ୍ଦ କରିଦେଲେ, ଅର୍ଥାତ୍ କ'ଣ ମାଙ୍କର ମୃତ୍ୟୁ ହେଇଗଲା। ଓକେ, ବୁଝିପାରିଲ? ଏବେ ମଧ୍ୟ ଦୃଢ଼ ବିଶ୍ୱାସ, ମୋର ଜୀବନ କାଳ ମଧ୍ୟରେ ସବୁ କାର୍ଯ୍ୟରେ ଏହିପରିକି ଏହି କଥା ଗୁଡ଼ିକ ବର୍ଣ୍ଣନା କଲାବେଳେ ପିତାମାତାଙ୍କର ସେହି ଅନ୍ତିମ ଆଶୀର୍ବାଦ ହିଁ ପଛରେ ରହି ପ୍ରେରଣା ଦେଉଅଛି। ଦେଖ, ଯେତେବେଳେ ଉଦୟନାଥଙ୍କ ପିତା ମରିଥିଲେ, ସେ ବି ଆଶୀର୍ବାଦ ଦେଇକି ମରିଥିଲେ, କାରଣ ସେବା କରୁଥିଲେ ଉଦୟନାଥ, ମାଆଙ୍କର ବି ସେବା କରୁଥିଲେ। ମା ବି କ'ଣ ମୃତ୍ୟୁବରଣ ବେଳେ କ'ଣ ଦେଇଥିଲେ?
ଆଶୀର୍ବାଦ ଦେଇକି ମୃତ୍ୟୁବରଣ କରିଥିଲେ, ଯାହା ମନେ ପକାଇଲେ ଲେଖକ ଭାବବିହ୍ୱଳ ହୋଇପଡ଼ନ୍ତି। ଆପଦ ବିପଦ, ଦୁଃଖ ସୁଖ, ରୋଗ ଯନ୍ତ୍ରଣା ସବୁ ସମୟରେ ମୋତେ ସାନ୍ତ୍ୱନା ଦେଇଅଛି। ଦେହରେ ବଳ, ମନରେ ଶକ୍ତି ଦେଉଛି। ତାଙ୍କେ ଜାଣିଛନ୍ତି ଯେ ମୋ ଯେତେ ଦୁଃଖ ସମୟ ଆସୁ, କଷ୍ଟ ସମୟ ଆସୁ, ମୋ ପାଖରେ କ'ଣ ମୋ ପିତାମାତାଙ୍କ ଅଛି ଆଶୀର୍ବାଦ ଅଛି, ଯାହା ସବୁଠୁ କ'ଣ ବଡ଼। ଓକେ, ଦେଖ, ମୋ ବୋଉ ସେ ଯୁଗର ଅକ୍ଷର ମଡ଼ାଇ ନଥିବା ମଫସଲି ମହିଳା, କିନ୍ତୁ ତା ସ୍ମରଣ ଶକ୍ତି ପ୍ରତି ପ୍ରଖର ଥିଲା। ମା ସେଇ ସମୟରେ କ'ଣ ଅପାଠୁଆ ଥିଲା, ପାଠ ପଢ଼ୁନଥିଲେ, କିନ୍ତୁ କ'ଣ ସ୍ମରଣ ଶକ୍ତି ବହୁତ ଥିଲା। ଘରେ ତ ପ୍ରାୟ ପ୍ରତ୍ୟହ କୌଣସି ନା କୌଣସି ପୁରାଣ ପାଠ ହୁଏ। ଗାଁ ମାନଙ୍କରେ ଦେଖିଥିବ ବିଭିନ୍ନ ପ୍ରକାର ପୁରାଣ ପୂଜା କିଛି ହୁଏ, ସେମିତି କ'ଣ ଘରେ ପୁରାଣ ହୁଏ। ସେ ସବୁଦିନ ଆଗ୍ରହରେ ଶୁଣେ। ମା କ'ଣ ସବୁଦିନ ଆଗ୍ରହରେ ଶୁଣନ୍ତି, ଇଣ୍ଟରେଷ୍ଟିଂରେ। ବରଂ ତାହାରି ବରାଦରେ ହିଁ ଭାଇ ପୁରାଣ ପାଠ କରନ୍ତି। ଭାଇ କ'ଣ ପୁରାଣ ପଢ଼ନ୍ତି। ଥରେ ମାତ୍ର ଶୁଣି ସେ ସୁନ୍ଦର ଭାବରେ ବୁଝିଯାଏ। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା ଭାଇନା, ବାପା, କକେଇ ବୁଝିପାରନ୍ତି ନାହିଁ। ସେ ସମ୍ପର୍କରେ ଆଲୋଚନା, ଯୁକ୍ତିତର୍କ ଚାଲେ। ଶେଷରେ ବୋଉର କଥା ହିଁ କ'ଣ ଠିକ୍ ହୁଏ। ଓକେ। 1922 ମସିହା ଅଳକାଶ୍ରମରେ ଆଖପାଖ କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପିଲା। କ'ଣ ପରୀକ୍ଷାରେ ପଡ଼ିବ, କେଉଁ ମସିହାରେ ହଇଜା ବ୍ୟାପିଥିଲା? 1922 ମସିହାରେ କ'ଣ ହଇଜା ବ୍ୟାପିଥିଲା ଅଳକା ଆଶ୍ରମରେ। ସୁଦର୍ଶନ ପ୍ରହରାଜ ମୋର ସୁଦୁରିଆନା ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ଲାଗିଲେ। ଗୋଟେ ସାଇକେଲ ଥିଲା ତାଙ୍କ, ସାଇକେଲ ନା କ'ଣ? ସୁଦ୍ରିଆନା। ଗୋଟେ ଅଛନ୍ତି ସୁଦର୍ଶନ ପ୍ରହରାଜ, ସେ କ'ଣ ସେ ସୁଦୁରିଆନା ସାଇକେଲ ବୁଲି ବୁଲି ଗାଁ ଗାଁ କ'ଣ ବୁଲି ସେବା କଲେ। ମୁଁ ତାଙ୍କ କ'ଣ ବଡ଼ ଭକ୍ତ। ସୁଦୁରିଆନଙ୍କର ବଡ଼ ଭକ୍ତ କିଏ? ଉଦୟନାଥ ଷଡ଼ଙ୍ଗୀ। ଓକେ, ତ ଚାଲ ପିଲା, ନେକ୍ସଟ ପେଜ୍ ଯିବା। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖି ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ। ତାଙ୍କ ସୁଦୁରିଆନା ସାଇକେଲରେ ସେ ପ୍ରହରାଜ ଓ କ'ଣ ଉଦୟନାଥ ଷଡ଼ଙ୍ଗୀ ସେବା କରନ୍ତି, ମେଡ଼ିସିନ ଆଣିକି ଦିଅନ୍ତି। ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନା ଆଣିବାର ବ୍ୟବସ୍ଥା କରୁ। ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ। କ'ଣ ଯେତେବେଳେ ବସ୍ତି ଅଞ୍ଚଳରେ କୂଅ ଥିଲା କି ଯେଉଁ ନାଳ ସବୁ ଥିଲା, କ'ଣ କରନ୍ତି? ସଫା କରନ୍ତି। ଅନେକ ସମୟରେ ଶାଗୁ ପାଣି ତିଆରି କରି ସାଙ୍ଗରେ ନେଇଥାଉ। ଗରିବମାନଙ୍କ ତାହା ପଥି ହୁଏ। କ'ଣ ଗରିବମାନଙ୍କ ପାଇଁ ଖାଦ୍ୟ ସାହାଯ୍ୟ କରନ୍ତି। କ'ଣ ଏମାନେ ଦେଇକି କ'ଣ ଦିଅନ୍ତି? ଶାଗୁ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କ କଡ଼ା ତାଗିଦା ଥାଏ, ସନ୍ଧ୍ୟା ପୂର୍ବରୁ ଫେରିଯିବ। ସେ ଆଶ୍ରମରେ ଥାନ୍ତି ଲିଡ଼ର କିଏ? ଗୋପବନ୍ଧୁ ଚୌଧୁରୀ। ସେ କ'ଣ କହନ୍ତି? ତୁମେ ଦିନସାରା ସେବା କର, ସନ୍ଧ୍ୟା ପୂର୍ବରୁ କ'ଣ ଫେରିଯାଅ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ୍ ପାଣିରେ ଧୋଇବ ଓ ଗରମ ପାଣିରେ କ'ଣ ଗାଧୋଇବ। ମନେ ରଖିବ ଏଇଟା। ସୁଦର୍ଶନ ପହରା ଜଣେ ବଳିଷ୍ଠ, କର୍ମଠ, ପରଦୁଃଖକାରକ ବ୍ୟକ୍ତି। ସେ ବହୁତ ଭଲ ଲୋକ, ଅନ୍ୟ ଦୁଃଖ ଦେଖିପାରନ୍ତିନି ଆଉ କର୍ମଠ ମାନେ କାମ କରନ୍ତି। କାମରେ ଲାଗି ପଡ଼ିଲେ ଲୋକ ଭୋକ ଶୋଷ ଭୁଲିଯାଆନ୍ତି। ସେ ଯେତେବେଳେ କାମ ଲାଗନ୍ତି ସୁଦର୍ଶନ କ'ଣ ଭୋକ ଶୋଷ ଭୁଲିଯାଆନ୍ତି। ଶୀତ ବର୍ଷା ଜୁନ୍ ମାସର ଟାଣ ଖରା ତାକୁ ମଧ୍ୟ ତାଙ୍କୁ କାମରେ ବାଧା ଦେଇପାରେ ନାହିଁ। ଏଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ତେଣୁ କ'ଣ ନିରଳସ ଭାବରେ ହିଁ ଖଟିବାକୁ ପଡ଼ୁଥାଏ। ସେଥିରେ ମନରେ ଦୁଃଖ ହୋଇ ବରଂ ଆନନ୍ଦ ମିଳୁଥାଏ। ଲେଖକ କ'ଣ କହୁଛନ୍ତି? ତାଙ୍କ ସହିତ କାମ କରି ଦିନସାରା ଖଟେ ଦୁଃଖ ମିଳେ, କିନ୍ତୁ ତାଙ୍କ ସହିତ କାମ କରୁଛି କ'ଣ ସୁଖ ମିଳେ। କ'ଣ ସତ୍ୟବାଦୀ ସ୍କୁଲରେ ତ ରୋଗୀ ସେବା ପାଠ୍ୟର ଗୋଟେ ଅଙ୍ଗ ଥିଲା। ସତ୍ୟବାଦୀ ବନ ବିଦ୍ୟାଳୟ ଯେଉଁ ଗୋପବନ୍ଧୁ ତିଆରି କରିଥିଲେ, ସେଇ ବିଦ୍ୟାଳୟରେ କ'ଣ ଗୋଟେ ଅଙ୍ଗ ଥିଲା ସେଇଟା। ଛୋଟ ଛୋଟ ପିଲାଙ୍କ ଦେହ କାଚୁରେ ପୂରି ହୋଇଯାଇଥାଏ। ଦେହ ସାରା କାଚ, ଛୋଟ ପିଲାଙ୍କ ଶରୀର। ସକାଳେ ନିମ୍ବପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ତାହା ଧୋଇ ସଫା କରିଦିଅନ୍ତି। ଯେଉଁ ଆଚାର୍ଯ୍ୟ ମହାଶୟ କ'ଣ କରନ୍ତି? ଛୋଟ ପିଲାଙ୍କ ଦେହକୁ ନିମ୍ବୁ ପାଣିରେ ଗରମ କରି କ'ଣ ପୋଛାପୋଛି କରିଦିଅନ୍ତି, ଯାହା କାଚୁ ହେଇଥିଲା। ମନେ ରଖିଥାଅ।
ଓକେ। କଷ୍ଟ ହେଉଥିଲେ ମଧ୍ୟ ତାଙ୍କର ଆଗରେ ମୁହଁ ବିକୃତ କରିବାକୁ ପିଲାମାନଙ୍କୁ ଲାଜ ଲାଗେ। ଆଚାର୍ଯ୍ୟ ମହାଶୟ ଏଭଳି କଥା ସବୁ କହି ପିଲା ମନକୁ ସରସ କରିଦିଅନ୍ତି ଯେ କାଛୁକୁର କଷ୍ଟ ସେ ଜାଣିପାରେ ନାହିଁ। ମାନେ ଏଇ ଯେଉଁ ଆଚାର୍ଯ୍ୟ ମହାଶୟ ପିଲାଙ୍କୁ କ'ଣ ନିଜ ଭାଷାରେ ନିଜ ଆଡ଼କୁ ଆକୃଷ୍ଟ କରି କ'ଣ ଧ୍ୟାନ ଭିଡ଼ି ସେ ପିଲାଙ୍କୁ କ'ଣ ଦେହ ଠିକ୍ କରନ୍ତି ପୋଛାପୋଛି କରିକି। ତାପରେ ପାଳି ଅନୁସାରେ ଜଣେ ଲେଖାଏଁ ପିଲା ପ୍ରତିଦିନ ରୋଗୀ ସେବା କରନ୍ତି। ରୁଟିନ୍ ଅନୁସାରେ ଏଇନେ ତମ ସ୍କୁଲରେ ରୁଟିନ୍ ଅନୁସାରେ କିଏ କିଏ ରୁମ୍ ଓଳେଇ ଦେଉଛି, କିଏ ଚପଲ ସଜାଡ଼ି ଦେଉଛି, ସେମିତି ସେ ସତ୍ୟବାଦୀ ବନ ବିଦ୍ୟାଳୟ ପାଳି ହିସାବରେ ସବୁ ପିଲା କ'ଣ କରନ୍ତି? ଜଣେ ଜଣେ ସେବା କରନ୍ତି। ଯାହାର ପାଳି ତାହାର କାମ ହେଉଛି ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି କିଛି ନିମ ଛେଲି ବା ଚିରେତେଇ ସିଝା ପାଣି ପ୍ରତି ପିଲାଙ୍କୁ ଦେବ। ମାନେ କ'ଣ? ନିମ୍ବକୁ ସିଝେଇ ପାଣି କ'ଣ ସମସ୍ତଙ୍କୁ ଦେବେ। ଯେତେ ବଡ଼ ଅରୁଚିକର ହୋଇଥିଲେ ମଧ୍ୟ କାହାରି ନା କାହାକୁ ଖାଇବାକୁ ସାଧ୍ୟ ନାହିଁ। ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ ଯେ, କିନ୍ତୁ ସେ ସମସ୍ତଙ୍କୁ ଖୁଆଏ। ସେ ଦିନଟା ତା'ର ଭାରି ଆନନ୍ଦ। ସେ ନିଜେ ଖାଏ ନାହିଁ, ତା କଥା ଆଚାର୍ଯ୍ୟ ମହାଶୟ କହିବାକୁ ତ କେହି ନାହିଁ। ଦେଖ, ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହିବାକୁ ପଡ଼େ। କାହାର ବି ଦେହ ଖରାପ ହେଲେ ହଷ୍ଟେଲ, ଛାତ୍ରାବାସ ମାନେ ହଷ୍ଟେଲରେ ଲେଖକ କ'ଣ ତା ପାଖରେ ବସି କ'ଣ ସେବା କରନ୍ତି। ଓକେ। ଡାକ୍ତରଖାନାରୁ ଔଷଧ ଆଣି ଠିକ୍ ସମୟରେ ଖୁଆଇବା, ନିର୍ଦ୍ଦିଷ୍ଟ ବେଳରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ଦୁଧ, ବାର୍ଲି, ଶାଗୁ, ପସାରୁଣୀ ପତ୍ର ସଂଗ୍ରହ କରି ଆଣି ପଥି କରାଇବା ତା'ର ଦାୟିତ୍ୱ। ବିଭିନ୍ନ ପ୍ରକାର ଜିନିଷ ଆଣି ତାକୁ କ'ଣ ଖାଇବାକୁ ଦିଅନ୍ତି, ତା ସେବା କରନ୍ତି, ଦାୟିତ୍ୱ ହେଉଛି ଲେଖକଙ୍କର। ଯାହାର ଯେଉଁଦିନ ପାଳି ସେଇଦିନ ସେ ନିଷ୍ଠାର ସହିତ ଏହାର କ'ଣ କାମ କରେ। ଏପରିକି ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ବିଛଣା ହୋଇଗଲେ ତାହା ସଫା କରିବାକୁ ସେ ତିଳେ ହେଲେ କୁଣ୍ଠାବୋଧ କରିନଥାଏ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ପିଲା ଏହି ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇଥାନ୍ତି। ମନେ ରଖିଥାଅ, ସତ୍ୟବାଦୀ ବନ ବିଦ୍ୟାଳୟରେ କିପରି ରୋଗୀଙ୍କ ସେବା କରାଯାଉଥିଲା, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡ଼ିପାରେ। ଓକେ। ଅନ୍ୟାନ୍ୟ ସ୍କୁଲ ଠାରୁ ସତ୍ୟବାଦୀ ସ୍କୁଲର ଯେ ବିଶେଷତ୍ୱ ଥିଲା, ଏହି ରୋଗୀ ସେବା ସବୁ ମଧ୍ୟରୁ ଅନ୍ୟତମ। ଭଲ ରୋଗୀ ସେବା କରିବା ଭଲ, ମାନବ ସେବା ହିଁ ମାଧବ ସେବା। ବର୍ଷକେ ଥରେ ରଥଯାତ୍ରା ସମୟରେ ପୁରୀ ଯାଇ ଯାତ୍ରୀଙ୍କ ସେବା କରିବା ଦାୟିତ୍ୱ ସତ୍ୟବାଦୀ ସ୍କୁଲ ପିଲାଙ୍କ ଉପରେ ପଡ଼ିଥାଏ। ଯାତ୍ରୀଙ୍କ ସେବା କରିବା ବର୍ତ୍ତମାନ କ'ଣ NSS ଯେଉଁ ସ୍କୁଲ କଲେଜ ଅଛି, NSS, YRC ବା ସ୍କାଉଟ୍ ନାଭି, ସେଇ ପିଲା ଯାଇ କରୁଛନ୍ତି। କିନ୍ତୁ ଆଗକାଳରେ କ'ଣ ଥିଲା, କିଛି ସମୟ ପୂର୍ବେ ବିଭିନ୍ନ ସ୍କୁଲ ପିଲା ବା ଆଶ୍ରମ ପିଲା ଯାଇ କ'ଣ ଯାତ୍ରୀଙ୍କ ସେବା କରୁଥିଲେ। ଲକ୍ଷ ଲକ୍ଷ ଯାତ୍ରୀ କ'ଣ ସମାଗମ ହେତୁ ସେ ସମୟରେ ପ୍ରଥମେ ପୁରୀରେ ହଇଜା ଦେଖାଦିଏ ଓ କ୍ରମେ ଅନ୍ୟାନ୍ୟକୁ ବ୍ୟାପି। ସେ ସମୟ କ'ଣ ଦେଖାଯାଏ? ହଇଜା ଦେଖାଯାଏ। ହେଲା ତ ଚାଲ ପିଲେ, ନେକ୍ସଟ ପେଜ୍କୁ ଯିବା। ଦେଖ ପିଲେ, କ'ଣ ଲେଖା ହେଇଛି। ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ଓ ରୋଗୀମାନଙ୍କ ସେବା କରିବା ପାଇଁ ଜିଲ୍ଲା ମ୍ୟାଜିଷ୍ଟ୍ରେଟଙ୍କ ନିମନ୍ତ୍ରଣରେ ସ୍କୁଲରୁ ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ହୋଇ ଯାଆନ୍ତି। ହେଲା, ସେମାନଙ୍କର ରହିବା, ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ପକ୍ଷରୁ କରାଯାଇଥାଏ। ଜଣେ ଡାକ୍ତର ମଧ୍ୟ ସେମାନଙ୍କ ପାଇଁ ଖଞ୍ଜା ଯାଇଥାନ୍ତି। ଲେଖକଙ୍କୁ କେବଳ ଦୁଇଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। ତ ପିଲା, ବିଷୟ ସମାପ୍ତ ହୋଇଛି। ସମସ୍ତେ ବୁଝିପାରିଲ? ଯିଏ ବୁଝିପାରିଲନି ଆଉ ଥରେ ଦେଖ। ଏହାର ନୋଟ୍ସ କ'ଣ ମୁଁ ତୁମକୁ ଆଜି ରାତି ସୁଦ୍ଧା କ'ଣ ଅପଲୋଡ଼ କରିଦେବି, ସମସ୍ତେ ଦେଖିବ। ଷାଣ୍ମାସିକ ପରୀକ୍ଷା ପାଇଁ କ'ଣ ପ୍ରିପେୟାର ହେବ, ରେଡ଼ି ହେବ ସମସ୍ତେ, ଯେମିତି ସବୁକିଛି କ'ଣ ଏକ୍ଜାମ୍ ଖାତାରେ ଲେଖିବ। ହେଲା, ସମସ୍ତଙ୍କୁ ଅଲ୍ the best. Video ଯଦି ଭଲ ଲାଗିଥିବ, like, comment, share and subscribe କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।